ହାଇ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍। ତ ଆଜି ଦୀପାବଳି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ପଞ୍ଚାୟତରେ, କାହିଁକିନା ଦଶହରାକୁ ପଞ୍ଚାୟତ ପୂଜା ହେଇନଥିଲା, ସେଇଥିପାଇଁ ଦୀପାବଳି ଦିନ ଏବେ ପୂଜା କରାଯାଉଛି। ବର୍ତ୍ତମାନ ଆମର ଏବେ ପୂଜା ସରିଯାଇଛି। ଯାହା କିଛି ପ୍ରସାଦ ଥିଲା ସେସବୁ କିଛି ଅଳ୍ପ ଅଳ୍ପ ଖାଇନେବା। ବର୍ତ୍ତମାନ ଆମେ ଭୋଗ ଖାଇସାରିଲା ପରେ ସମସ୍ତେ ଘରକୁ ଯିବାକୁ ବାହାରି ପଡ଼ୁଛୁ। କିଛି ଜଣ ବର୍ତ୍ତମାନ ପଳେଇଲେଣି, ତ ଦେଖିପାରୁଥିବେ। ବର୍ତ୍ତମାନ ପଞ୍ଚାୟତରେ ପୂଜା ସାରିକି ମୁଁ ଆସିଗଲି। ତ ଭାଇ ଭୋଗ ଦେଲେ ଆଉ 500 ଟଙ୍କା ଗୋଟେ ଦେଲେ। ତ ଆମର ଏଇ ବର୍ତ୍ତମାନ ଗାଡ଼ି ପୂଜା ଦଶହରା କରାଯାଇ ନଥିଲା, ସେଇଥିପାଇଁ ଦୀପାବଳି ରଖାଯାଇଥିଲା। ତ ବର୍ତ୍ତମାନ ଏବେ ଗାଡ଼ି ପୂଜା କରିବା ପାଇଁ ଭାଇ ଆଉ ମୁଁ ମିଶିକି ଯାହା କିଛି ଫୁଲମାଳ ଯାହା ସବୁ ନେଇକି ପୂଜା ସାମାନ ଆସିଥିଲୁ, ସେସବୁ ବର୍ତ୍ତମାନ ରେଡ଼ି କରିଦେଇଛୁ। ବ୍ରାହ୍ମଣ ଆସିବେ, ତାପରେ ବର୍ତ୍ତମାନ ପୂଜା କାମ ଷ୍ଟାର୍ଟ ହେବ। ଗାଡ଼ି ପୂଜା କରିବା ପାଇଁ ସବୁ ସାମଗ୍ରୀ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ବ୍ରାହ୍ମଣ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ପୂଜା କାର୍ଯ୍ୟ କେମିତି କ'ଣ ସବୁ ହେଉଛି ସେ ବିଷୟରେ।
ଇତ୍ୟାଦି ମନ୍ତ୍ରେ ବାମଦେବଋଷିः ଦେବୀ ଗାୟତ୍ରୀ ଛନ୍ଦः ଶ୍ରୀ ବିଷ୍ଣୁ ଦେବତା ଶରୀର ପବିତ୍ର କରଣେ ବିନିଯୋଗः। ଅପବିତ୍ର ପବିତ୍ର ବା ସର୍ବାବସ୍ଥଗତ ପୀବଂ ଜସ୍ପୁରେ ପୁଣ୍ଡରୀକାଖ୍ୟଂ ସର୍ବାଭ୍ୟନ୍ତର ଶୁଚି ପାପହଂ ପାପକର୍ମଂ ପାପାତ୍ମଂ ପାପ ସମ୍ଭବଂ ତ୍ରାହି ମାଂ ପୁଣ୍ଡରୀକାଖ୍ୟଂ ସର୍ବାଭ୍ୟନ୍ତର ଶୁଚି ଆସନ ମନ୍ତ୍ରେ ସଂମେରୁପୃଷ୍ଠଋଷିः ଛନ୍ଦः ଶ୍ରୀ କୂର୍ମ ଦେବତାନନ୍ଦ ବିଜः ପୃଥିବୀ ଶକ୍ତିः ଆନ୍ତରିକ କ୍ରୀଡ଼କः ଆସनं ସୁତ ବିନିଯୋଗं ପୃଥିବୀ ସ୍ୱୟଂ ଭୂତଲୋକं ଦେବୀ ତ୍ୱं ବିଷ୍ଣୁं ଭୂତା ତ୍ୱं ତ୍ୱं ଧାରୟମା ନିତ୍ୟं ପବିତ୍ରं ଆସनं କୁରୁ ଆସନେ କମଳାସନାୟ ନମଃ।
ତ ବହୁତ ସମୟ ଧରି ପୂଜା କାର୍ଯ୍ୟ ଲାଗି ରହିଥିଲା, ତ ମୁଁ ସେଇଥିପାଇଁ ସବୁକିଛି ଆପଣମାନଙ୍କୁ ଦେଖାଇ ପାରିବିନି। ଯାହା କିଛି ଅଳ୍ପ କିଛି କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ବହୁତ ସମୟ ପୂଜା ଚାଲିବ ବୋଲି ମୁଁ ସେସବୁ ଆପଣମାନଙ୍କୁ ଯଦି ଦେଖେଇବି ତ ବହୁତ ଟାଇମ୍ ଲାଗିଯିବ। ସେଇଥିପାଇଁ ମୁଁ ଯାହା କିଛି ସର୍ଟକଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସମୟ ପରେ ବର୍ତ୍ତମାନ ଆସିକି ଏବେ ଆମର ପୂଜା କାର୍ଯ୍ୟ ସରିଲା। ତ ଦେଖିପାରୁଥିବେ ଆପଣମାନେ ବି, ବର୍ତ୍ତମାନ ପୂଜା କାର୍ଯ୍ୟ ସରିଯାଇଛି। ପୂଜା କାର୍ଯ୍ୟ ଏବେ ସରିଯାଇଛି। ବର୍ତ୍ତମାନ ମୁଁ ଯିବି ଗାଡ଼ି ଚଲେଇକି। ବର୍ତ୍ତମାନ ଯାହା କିଛି ନିୟମ ଅନୁସାରେ ବର୍ତ୍ତମାନ ତିନି ଚକା ତଳେ ଲେମ୍ବୁ ରଖାଯାଇଛି, ତ ସେ ଲେମ୍ବୁକୁ ପାସ୍ କରିକି ବର୍ତ୍ତମାନ ଗାଡ଼ି ଆଗକୁ ନେବାର ଅଛି। ତ ସେଇଥିପାଇଁ ମୁଁ ଯାଇକି ଗାଡ଼ିରେ ବସି ପଡ଼ିଲି ବର୍ତ୍ତମାନ ଯିବା ପାଇଁ। ତାପରେ ମୁଁ ଭିଡ଼ିଓ ଟିକେ ସ୍ମାଇଲ୍ ଦେଇକି କହିଦେଲି। ତାପରେ ମୁଁ ଚାଲିଲି ବର୍ତ୍ତମାନ ଡୋର୍ ଦେଇକି ଏବେ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଯିବାର ଅଛି। ତ ମୁଁ ଆଗକୁ ବର୍ତ୍ତମାନ ଯିବି ଏବେ। ଭାଇ ଦେଖୁଛନ୍ତି ଠିକ୍ ଅଛି ନା ନାହିଁ, ତ ଠିକ୍ ବି ଅଛି। ତାପରେ ବର୍ତ୍ତମାନ ମୁଁ ଏବେ ଷ୍ଟାର୍ଟ କରିକି ବାହାରକୁ ଯିବାର ଅଛି ଆଗକୁ। ବର୍ତ୍ତମାନ ମୁଁ ଗାଡ଼ିଟି ଶିଖି ଦେଇଛି। ବାବା ମଧ୍ୟ କହୁଛନ୍ତି ଆଗକୁ ଯିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ଆଗକୁ ଯିବି। ତ ବର୍ତ୍ତମାନ ମୁଁ ଆଗକୁ ଆସିଯାଇଛି। ତ ଆଜି ଦୀପାବଳି ମୋ ଜନ୍ମଦିନ ବି ଥିଲା, ସେଇଥିପାଇଁ ନାନୀ ମୋତେ କଲ୍ କରି କହିଲେ କି ତୁ ଘରକୁ ଆସ। ତ ମୁଁ ଆସିଲା ପରେ ମୁଁ ଦେଖିଲି ଯେ ନାନୀ ମୋ ପାଇଁ କିଛି ସରପ୍ରାଇଜ୍ ରଖିଛନ୍ତି, କାହିଁକିନା ସେ ନିଜେ ଗୋଟେ କେକ୍ କରିକି ରଖିଥିଲେ। ବର୍ତ୍ତମାନ ମୁଁ ଆସିଲେ କାଟିବି ବୋଲି, ସେଇଥିପାଇଁ ବର୍ତ୍ତମାନ ଏବେ କାଟ ଷ୍ଟାର୍ଟ କରିବି।
Happy birthday to you. Mamu, happy birthday to you.
ବର୍ତ୍ତମାନ ଆମର କେକ୍ କଟିଂ ସରିଲା ପରେ ମୁଁ ମଧ୍ୟ ବହୁତ ଖୁସି ଥିଲି, ଆଉ ନାନୀ, ଆମ ଭାଣିଜୀ, ଭାଇନା ବି ବସିଥିଲେ।
ତ ବହୁତ ଖୁସି ଥିଲୁ। ତ ଭାଇନା ଆମର ବସିଛନ୍ତି ଯେ ବର୍ତ୍ତମାନ ସେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି, କାହିଁକିନା ସେ ଗୋଟିଏ ଚାଦର ପିନ୍ଧିକି ଥିଲେ।
कौन है ये लोग? कहां से आते हैं ये?
ବର୍ତ୍ତମାନ କେକ୍ କାଟିଲା ପରେ ମୁଁ ବହୁତ ଖୁସି ଥିଲି, ନାନୀ ବି ଖୁସି ଥିଲେ, ତ ଭାଣିଜୀ ବି ଖୁସି ଥିଲେ, ତ ସମସ୍ତେ ବର୍ତ୍ତମାନ ଖୁସି ଥିଲୁ। ତାପରେ କିଛି କାଟିକି ମୁଁ ନେଇକି ବର୍ତ୍ତମାନ ଆମର ଭାଇନା ଯେଉଁ ବସିଛନ୍ତି କ୍ୟାମେରା ଦୂରେଇକି, ତ ଭାଇନାଙ୍କୁ ମଧ୍ୟ କିଛି ନେଇକି ଦେଇକି ଆସିଲୁ। ତ ଭାଇନା ବି ମଧ୍ୟ ଆମର ବହୁତ ଖୁସି ଥିଲେ, ଦେଖିପାରୁଥିବେ ଆପଣ। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ବର୍ତ୍ତମାନ ବାଣ କିଣିବା ପାଇଁ। ତ ଦେଖିପାରୁଥିବେ, ବହୁତ ବଡ଼ ବାଣ ମାର୍କେଟ ବି ପଡ଼ିଛି। ତ ବହୁତ ଟାଇମ୍ ବୁଲିଲା ପରେ ବର୍ତ୍ତମାନ ଆମେ ବାଣ କିଣିକି ଆସିଯାଇଛୁ। ତ ଦେଖିପାରୁଥିବେ, ବାଣ ବର୍ତ୍ତମାନ ଆମେ କିଣିକି ବର୍ତ୍ତମାନ ଆସିଗଲୁ। ବର୍ତ୍ତମାନ ମୁଁ ବାଣ ନେଇକି ସବୁ ଗାଁକୁ ନେଇ ଆସିଥିଲି। ତାପରେ ଗୋଟିଏ ବମ୍ ଲଗେଇକି ଟ୍ରାଏ କରିଛି, ଦେଖିବା କେମିତି ଫୁଟୁଛି ବୋଲି। ତ ସେଥିପାଇଁ ବର୍ତ୍ତମାନ ଲଗାଯାଇଛି ବାଣ ଗୋଟିଏ। ତ ଚାଲନ୍ତୁ ଦେଖିବା କେମିତି ଫୁଟୁଛି। ବର୍ତ୍ତମାନ ବହୁତ ଭଲ ଫୁଟିଥିଲା, ଆବାଜ ବି ଭଲ ଥିଲା। ତାପରେ ପୁଣି ମୁଁ ନେଇଥିଲି ଗୋଟିଏ କୁମ୍ପି, ଛୋଟ କୁମ୍ପି। ତ ଦେଖିବା କୁମ୍ପିଟି କେମିତି ଲାଗୁଛି। ବର୍ତ୍ତମାନ ମୁଁ ବାଣ ଆଣିଥିଲି ଆଉ ଦୀପାବଳି ଆଜି, ତ ମୋର ଆଜି ବାର୍ଥଡେ ବି ଥିଲା, ତ ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଥିଲି। ତ ମୁଁ ବାଣ ନେଇକି ଆସିଲା ପରେ ପିଲାମାନେ ମଧ୍ୟ ବହୁତ ଖୁସିର ସହ ଆସିକି ଥିଲେ, କାହିଁକିନା ମୁଁ ବାଣ ଫୁଟେଇବି, ସେମାନେ ଦେଖିବେ ଓ ସେମାନଙ୍କୁ ମଧ୍ୟ କିଛି ମୁଁ ବାଣ ଦେଇଥିଲି। ତ ଦେଖିପାରୁଥିବେ, ଛୋଟ ପିଲାମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ବାଣ ଫୁଟା ସରିବା ପରେ ବର୍ତ୍ତମାନ ପିଲାମାନେ ଆସି ମୋ ପଛରେ ଲାଗିଯାଇଥିଲେ ରସୁଣ ବାଣ ନେବା ପାଇଁ। ତ ମୁଁ ବି ସମସ୍ତଙ୍କୁ ଗୋଟିଏ ଗୋଟିଏ ରସୁଣ ବାଣ ଦେଇ ଦେଇଥିଲି। ତ ସେମାନେ ଗୋଟିଏ ରସୁଣ ବାଣ ନେଇକି ବହୁତ ଖୁସି ଥିଲେ, ତ ଦେଖିପାରୁଥିବେ। ତ ମୁଁ ଗୋଟେ ଗୋଟେ ଦେଲି। ତ ମୁଁ ଆହୁରି ବହୁତ ସାରା ବାଣ ଆଣିଥିଲି। ତ ବର୍ତ୍ତମାନ 2 ଦିନ ଏବେ ପାଳନ କରାଯାଉଥିଲା। ତ ପ୍ରଥମ ଦିନ ମୁଁ ବର୍ତ୍ତମାନ ଏତିକି କରିଥିଲି। ତ ସେକେଣ୍ଡରେ ମୁଁ ନେଇକି ଆସିବି, ପୁଣି ପାର୍ଟ 2 ଭିଡ଼ିଓ ନେଇକି ଆସିବି। ତ ପାର୍ଟ 2ରେ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ନେଇକି ଆସିବି, ତ ବର୍ତ୍ତମାନ ଖାଲି ରହିବ ଯେ ପାର୍ଟ 2ରେ ଓନ୍ଲି ବାଣ ମୁଁ କେତିକି ଫୁଟେଇଛି ଆଉ ବାଣ କେମିତି କ'ଣ ଆମେ ଫୁଟେଇଲୁ, ସେ ବିଷୟରେ ସବୁ ରହିବ। ବର୍ତ୍ତମାନ ଆଜିର ଭିଡ଼ିଓଟା ପୁରା ବହୁତ ମୋର ବାର୍ଥଡେ ଥିଲା, ସେ ବିଷୟରେ ଅଛି। ବର୍ତ୍ତମାନ ଗାଡ଼ି ପୂଜା ହେଲା, ପଞ୍ଚାୟତକୁ ଯାଇଥିଲି, ସେ ସବୁ ଅଛି। ବର୍ତ୍ତମାନ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।